ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ନିଜର ବ୍ୟବହାର ବଲେ ଝନେ ସାଂସଦ ଲୋକପ୍ରିୟ ହେସି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଗଲାକାଲି ନୂଆଦିଲ୍ଲୀର ସଂସଦ ଲାଇବ୍ରେରୀଠାନେ ହେଇଥିବା ବିଜେପିର କର୍ମଶାଳାଥି ଉଦ୍ବୋଧନ ଦେଇକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଦଲର ସାଂସଦମାନକୁ ନିଜର ସଂସଦୀୟ କାମକାଜକେ ସୁଧାର ଆନବାର ଲାଗି ପରାମର୍ଶ ଦେଇଛନ୍। କର୍ମଶାଳାଥି କଟକ ସାଂସଦ ଭର୍ତ୍ତୃହରି ମହତାବ ଅଧ୍ୟକ୍ଷତା କରିକିରି ଲୁକଙ୍କର ସମସ୍ୟା କେନ୍ତା କରି ସଂସଦନ ବରକସ୍ ଢଙ୍ଗେ ଉପସ୍ଥାପନ କରାଯାଇପାରବା ସେ ବାବଦେ ବୁଝେଇଥିଲେ। ଇ ଅବସରେ ସାଂସଦମାନଙ୍କର ପାଞ୍ଚଟା କର୍ମଶାଳା ହେଇଥିଲା। ବିହାରର ରାଜଗୀରଠାନେ ହେଇଥିବା ଏସିଆ କପ୍ ପୁରୁଷ ହକି ଚାମ୍ପିଅନସିପ୍‌ଥି ଭାରତୀୟ ଦଲ ଫେର୍ ଥରେ ଚାମ୍ପିଅନ୍ ହେଇଛେ। ଗଲାକାଲି ହେଇଥିବା ଫାଇନାଲ ମ୍ୟାଚ୍‌ଥି ଭାରତୀୟ ଦଲ କୋରିଆକେ 4-1 ଗୋଲ୍‌ଥି ହରେଇଛେ। ଇତାର ସହିତେ 2026 ବିଶ୍ୱକପ୍‌ଥି ଭାଗ ନେବା ଲାଗି ଭାରତୀୟ ପୁରୁଷ ହକି ଦଲ ଯୋଗ୍ୟତା ହାସଲ କରିଛେ। ଇତାର ଆଘନୁ ଭାରତ 2003, 2007 ଆଉ 2017 ମସିହାଥି ଚାମ୍ପିଅନ୍ ହେଇଥିଲା। ଇ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଲର ଖେଲାଳିମାନଙ୍କୁ ଶୁଭେଚ୍ଛା ଜନେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜଠାନୁ 2 ଦିନିଆ ନୂଆଦିଲ୍ଲୀ ଗସ୍ତଥି ଯିବେ। ଆଏବାକାଏଲ୍ ହେବାର୍‌କେ ଥିବା ଉପରାଷ୍ଟ୍ରପତି ନିର୍ବାଚନକେ ନେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଦଲୀୟ ସାଂସଦମାନକୁ ଭେଟବାର କାର୍ଯ୍ୟକ୍ରମ ରହିଛି। ଇତାର ଆଘନୁ ମୁଖ୍ୟମନ୍ତ୍ରୀ ଗଲା 5 ତାରିଖ ଦିଲ୍ଲୀନୁ ଫିରିଥିଲେ। ଇ ସମୟାଥି ସେ ରାଷ୍ଟ୍ରପତିଙ୍କର ସହିତ କେନ୍ଦ୍ରମନ୍ତ୍ରୀଙ୍କ ଭେଟିକିରି ଓଡ଼ିଶାର ଭିନ୍ ଭିନ୍ ପ୍ରସଙ୍ଗ ବାବଦେ ଆଲୋଚନା କରିଥିଲେ। ଭୁବନେଶ୍ୱରଠାନେ ଆଏଜ୍ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଇଥିର୍ଲାଗି ପଞ୍ଜୀକରଣ କରିଥିବା ଲୋକେ ଆଏବା ଶୁଣାଣି ବେଲକେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜନେଇ ପାରବେ। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୋକକୁ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଆଏବା ପିଢ଼ିର ଜିଏସଟି ସଂସ୍କାର ଏମ୍ଏସ୍ଏମ୍ଇ କ୍ଷେତ୍ର ଲାଗି ବହୁତ ଲାଭବାନ ହେବା। ଗଲା ବୁଧବାର ହେଇଥିବା ଜିଏସଟି ପରିଷଦର ବୈଠକଥି ଟିକସ ବ୍ୟବସ୍ଥାକେ ସରଳ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଆଏବା 22 ତାରିଖନୁ ଇ ସଂଶୋଧିତ ପ୍ରସ୍ତାବ ଲାଗୁ ହେବା। ଇ ବାବଦେ ଗୁଟେ ରିପୋର୍ଟ।
ଉତ୍ପାଦିତ ଦରବର ପ୍ୟାକେଜିଂ ଲାଗି ଦରକାର ହେଉଥିବା ସାମାନ ଉପରେ ଟିକସ ଦର କମ୍ ହେଇଛି। ଏମ୍ଏସ୍ଏମ୍ଇ ଆଉ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍‌ମାନକୁ ଇତାର ଜରିଏ ବହୁତଟି ଲାଭ ମିଲବା। ଟ୍ରକ୍ ଆଉ ପରିବହନ ଗାଡ଼ିମାନଙ୍କର ଉପରେ ଜିଏସଟି 28 ପ୍ରତିଶତନୁ 18 ପ୍ରତିଶତକେ କମ୍ କରାଯାଇଛି, ଯେନ୍ଥିର୍ ଲାଗି ମାଲ ପରିବହନ ଖର୍ଚ୍ଚା ଭିଲ୍ କମବା। ଦେଶର ଇ-କମର୍ସ ଆଉ ଭିତ୍ତିଭୂମି ଇକୋସିଷ୍ଟମ ଅତକା ବରକସ୍ ହେଇପାରବା। ପ୍ୟାକେଜିଂନୁ ମୂଲ କରି କରି ଦରବ ପହୁଞ୍ଚାବାର ତକ୍ ସବୁ ସ୍ତରଥି ଇଟା ପ୍ରଭାବଶାଳୀ ଭାବେ କାମ କରବା। ପ୍ରତିଯୋଗିତାମୂଳକ କ୍ଷେତ୍ରଥି ଉନ୍ନତି, ଘରୋଇ ଚାହିଦା ବଢ଼ାବାରଟା, ଉତ୍ପାଦନ କ୍ଷେତ୍ରକେ ଜୋର ଥି ଆଗକେ ବଢ଼ାବାର ସହିତ ଏମ୍ଏସ୍ଏମ୍ଇ ପ୍ରତିଷ୍ଠାନମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବା ବୋଲି ଆଶ କରାଯାଉଛି। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ବିସ୍ମିତା ପ୍ରଧାନ।
ଆଏଜ୍ ହେଉଛେ ଅନ୍ତର୍ଜାତୀୟ ସାକ୍ଷରତା ଦିବସ। ସମାଜର ଫି ଲୋକକେ ସ୍ୱାକ୍ଷର କରବାର ଉପରେ ଗୁରୁତ୍ୱ ଦେଇକରି 1967 ମସିହାନୁ ଇ ଦିବସ ପାଳନ କରାଯାଉଛି। ସ୍ୱାକ୍ଷରତା ବାବଦେ ଲୋକକୁ ସଚେତନ କରବାରକେ ଇ ଦିବସ ପାଳନ କରାଯାଏସି। ମନୁଷ୍ୟର ଜୀବନ ଆଉ ସାମୂହିକ ବିକାଶ ଲାଗି ଅର୍ଥନୀତିର ବଡ଼ ଭୂମିକା ଥିବାନୁ ସ୍ୱାକ୍ଷରତାର ଗୁରୁତ୍ୱ ବଢ଼ିଛେ। ସ୍ୱାକ୍ଷରତା ଝନକର ଚିନ୍ତାଧାରା, ଭାବନା ଆଉ ଅନୁଭବକେ ଲେଖବାର ଆଉ କହେବାର ଲାଗି ମୌଳିକ ଦକ୍ଷତା ଯୋଗାସି। ଇଥର ଅନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସର ବାର୍ତ୍ତା ହେଉଛେ ଡିଜିଟାଲ ଯୁଗେ ସ୍ୱାକ୍ଷରତାକେ ତହକାବାରଟା। ରାଇଜେ ନିଶା ଦରବର ଚୋରା କାରବାରକେ ଆୟତ୍ତ କରବାର ଲାଗି ଅବକାରୀ ବିଭାଗ ତରଫୁ ଜୋରଦାର ଚଢ଼ଉ ଚାଲିଛେ। ଗଲା ଶନିବାର ଦିନ ତକ୍ ବିଭାଗ ତରଫୁ ଭିନ୍ ଭିନ୍ ଜାଗାନ ଚଢ଼ଉ କରାଯାଇକରି 1 କୋଟି 42 ଲାଖ ଟଙ୍କା ନିଶା ଦରବ ଜବତ କରାଯାଇଛି। ଇ ସମିଆଥି 183 ଜଣକୁ ଗିରଫ କରାଯିବାର ସହିତ 264ଟା ମାମଲା ଦାୟର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାନ ଭୁଦୋପୁନି ପରବ ପାରମ୍ପରିକ ରୀତିନୀତିଥି ପାଳନ କରାଯାଇଛି। ଇ ଅବସରେ ଚନ୍ଦ୍ରଗ୍ରହଣ ପଡ଼ିଥିବାନୁ ବିନକା ମହାନଦୀର ପାପକ୍ଷୟ ଘାଟନ ହେଇଥିବା ଗ୍ରହଣ ମେଳାଥି ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେଇଥିଲେ। ଗ୍ରହଣ ଛାଡ଼ଲା ଉତରୁ ଲୁକେ ମହାନଦୀ ଘାଟନ ବୁଡ଼ ପକେଇକରି ଘାଟନ ଥିବା ପାପକ୍ଷୟ ବଟବୃକ୍ଷନ ପରିକ୍ରମା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ କେନ୍ଦ୍ରୀୟ ବିଦ୍ୟାଳୟନ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସମ୍ବଲପୁରୀ ବାଦ୍ୟଯନ୍ତ୍ର ତାଲିମ ଦିଆଯାଇଛି। ବିଦ୍ୟାଳୟ ପରିସରନ ବାଦ୍ୟଶିଳ୍ପୀମାନେ ଯୋଗ ଦେଇକରି ଭିନ୍ ଭିନ୍ ବଜାଥି ଛାତ୍ରମାନଙ୍କୁ ତାଲିମ ଦେଇଛନ୍। ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖେ ବଙ୍ଗୋପସାଗରନ ଫେର୍ ଗୁଟେ ଘୂର୍ଣ୍ଣିବଳୟ ବନିଛେ। ଇତାର ପ୍ରଭାବଥି ଆଏବା 13 ତାରିଖ ରାଜ୍ୟର ବଡ଼ଭାଗି ଜାଗାନ ବର୍ଷା ପାଗ ଲାଗି ରହେବା। କେତେଟା ଜାଗାନ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ କଳାହାଣ୍ଡି, ବଲାଙ୍ଗୀର ସହିତ ରାଜ୍ୟର 10ଟା ଜିଲ୍ଲାନ ଅତି ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ହୀରାକୁଦ ଜଳଭଣ୍ଡାରନ ଜଳସ୍ତର କମବାରନୁ ଗଲାକାଲି ଫେର୍ ଆଠଟା ଗେଟ୍ ବନ୍ଦ କରାଯାଇଛି। ଇହାଦେ ଚାରଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛି। ଆଏଜ୍ ସକାଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 626.91 ଫୁଟ ରହିଛି।
ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।